ଆଜି ରୋଷେଇରେ କ'ଣ ତରକାରୀ କରୁଛୁ? ବୋଉ, ଆଜି ଫୁଲକୋବି ଆଳୁର ତରକାରୀ କରୁଛି। ଠିକ୍ ଅଛି। ଆଜି ତ ନଣନ୍ଦ ଆସୁଛି, ତା ପାଇଁକା ଟିକେ ପନିର ଟିକେ କରିଦେବୁ। ଠିକ୍ ଅଛି। ଜାଣିଲୁ ମା, ମୁଁ କେତେ ଦିନ ପରେ ଆଜି ଗରମ ଖାଇବା ଖାଇଲି। କ'ଣ ପାଇଁ ତୁ ତୋ ଶାଶୁଘର ଥଣ୍ଡା ଖାଇବା ସବୁ ଖାଉଛୁ? ମୋ ଶାଶୁ କହନ୍ତି, ସମସ୍ତେ ଖାଇସାରନ୍ତୁ ତୁ ଖାଇବୁ, ଆଉ ସମସ୍ତେ ଖାଇସାରିଲା ପରେ ମୁଁ ଖାଏ, ମୋ ଖାଇବା ଥଣ୍ଡା ହେଇଯାଏ। ଛି, କେତେ ମୂର୍ଖ ଶାଶୁ ତୋର। ସେ ବୁଝିବା ଦରକାର ଯେ ତୁ ବି ସେ ଘରର ଗୋଟେ ସଦସ୍ୟ। ସେ ବୁଝିଲେ ତ। ତମେ ଆଉ ବୋଉ କଥା ହଉଥାଅ, ମୁଁ ଯାଉଛି ଖାଇକି ଆସିବି। ଠିକ୍ ଅଛି ଭାଉଜ, ତମେ ଯାଅ ଖାଇଦିଅ। ବୋହୂ, ତୁ ଯା ଆଗ 2 କପ୍ ଚା କରିକି ଆଣେ, ତାପରେ ତୋର ତୁ ଯିବୁ ବସିକି ଖାଇବୁ। ଭାଉଜ, ତମେ ଯାଅ ଖାଇଦିଅ, ମୁଁ ଯାଉଛି ଚା କରିଦେବି। କାହିଁ ଯିବୁ ଚା କରିବା ପାଇଁକା? ବୋହୂ ଯିବ ନା ଚା କରିବା ପାଇଁ। ବୋହୂ, ଯା ଚା କରିକି ଆଣିବୁ। ତମେ ବି ବୁଝିବା ଦରକାର ଯେ ମୁଁ ଯେମିତି ତମର ଝିଅ, ଭାଉଜ ବି ସେମିତି ତମର ଗୋଟେ ଝିଅ।